ରୋଷେଇ ଘରେ ଅଛି କି ପାନମଧୁରୀ? 2 ଚାମଚ ଖାଇଲେ ଭଲ ହେବ ଅନେକ ରୋଗ। ମାଉଥ୍ ଫ୍ରେଶନର ଭାବେ କରେ କାମ। ପାନମଧୁରୀ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ପାନମଧୁରୀରେ ବହୁ ଔଷଧୀୟ ଗୁଣ ରହିଛି। ଆଚାରଠାରୁ ଆରମ୍ଭ କରି ମାଉଥ୍ ଫ୍ରେଶନର ଭାବେ ପାନମଧୁରୀ ଲୋକେ ଖାଇଥାନ୍ତି। ସାଧାରଣତଃ ପାନମଧୁରୀରେ copper, potassium, calcium, zinc, manganese, iron, selenium, magnesium ସହ ଆଣ୍ଟି ଇନଫ୍ଲାମେଟୋରୀ, ଆଣ୍ଟି ମାଇକ୍ରୋବିଏଲ ଏବଂ ଆଣ୍ଟି ଅକ୍ସିଡେଣ୍ଟ ମଧ୍ୟ ପ୍ରଚୁର ପରିମାଣରେ ରହିଛି, ଯାହା ଶରୀରକୁ ସୁସ୍ଥ ରଖିବାରେ ସହାୟକ କରିଥାଏ। ପାନମଧୁରୀ ଦୁର୍ବଳ ପାଚନ କ୍ଷମତାକୁ ଉନ୍ନତ କରେ। ହଜମ ପ୍ରକ୍ରିୟା ପାଇଁ ଏହା ବେଷ୍ଟ ହୋଇଥାଏ। ଖାଦ୍ୟ ଖାଇବା ପରେ ଏହାକୁ ତୁରନ୍ତ ଖାଇବା ଦ୍ୱାରା ପାଚନ ସମସ୍ୟାରୁ ମୁକ୍ତି ଦେଇଥାଏ। ଏହା ସହିତ ଦିନକୁ 3ରୁ 4 ଥର ପାନମଧୁରୀ ଖାଇବା ଦ୍ୱାରା ପାଟି ଦୁର୍ଗନ୍ଧରୁ ଦୂର କରିଥାଏ। ଯଦି ଆପଣଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା, ଅର୍ଥାତ୍ ଗ୍ୟାସ୍ କିମ୍ବା କୋଷ୍ଠକାଠିନ୍ୟ ସମସ୍ୟା ହେଉଛି, ତେବେ ଆପଣ ନିଶ୍ଚିତ ଭାବରେ ପାନମଧୁରୀ ଖାଇବା ଆବଶ୍ୟକ। ଏଥିସହ ଅନେକ ଲୋକଙ୍କର ପେଟ ଫୁଲା ପରି ସମସ୍ୟା ମଧ୍ୟ ଦେଖାଦେଇଥାଏ, ଯେଉଁଥିପାଇଁ ପାନମଧୁରୀ ଲାଭଦାୟକ ହୋଇଥାଏ। ଏସିଡିଟି କାରଣରୁ ଛାତି ଜଳା ସମସ୍ୟା ଦେଖାଦେଇଥାଏ, ଯାହାକୁ ଦୂର କରିବାରେ ପାନମଧୁରୀ ପ୍ରଭାବଶାଳୀ ହୋଇଥାଏ। ପାନମଧୁରୀ ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରିଥାଏ। ପାନମଧୁରୀ ମେଟାବୋଲିଜିମ୍ ବୃଦ୍ଧି କରି ମେଦବହୁଳତାକୁ ବହୁତ ଶୀଘ୍ର ହ୍ରାସ କରିଥାଏ। ପାନମଧୁରୀ ଖାଲି ସ୍ୱାସ୍ଥ୍ୟ ପାଇଁ ନୁହେଁ, ବରଂ ସ୍କିନ୍ ପାଇଁ ମଧ୍ୟ ବହୁତ ଫଳପ୍ରଦ ହୋଇଥାଏ। ଯଦି ଆପଣଙ୍କର କିଛି ସ୍କିନ୍ ସମସ୍ୟା ଦେଖାଦେଉଛି, ତେବେ ଆପଣ ନିଶ୍ଚିତ ଭାବରେ ପାନମଧୁରୀ ଖାଇପାରିବେ, ଯାହା ଆପଣଙ୍କ ସ୍କିନ୍ ସମସ୍ୟାରୁ ଉପଶମ ଦେବ। ଉଜ୍ଜଳ ତ୍ୱଚା ପାଇଁ ପାନମଧୁରୀ ଉପଯୋଗୀ। ଏହାକୁ ଖାଇବା ଦ୍ୱାରା ତ୍ୱଚାରେ ଜମା ହୋଇଥିବା ମଇଳାକୁ ବାହାର କରିଥାଏ। ଏତିକି ନୁହେଁ, ବରଂ ହୃଦଜନିତ ସମସ୍ୟା, ଉଚ୍ଚ ରକ୍ତଚାପ, ପେଟ ସମସ୍ୟା ଆଦିରୁ ମୁକ୍ତି ଦେଇଥାଏ। ତେବେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କ୍ୟାନ୍ସର ଭଳି ମାରାତ୍ମକ ରୋଗ ମଧ୍ୟ ପାନମଧୁରୀ ଖାଇବା ଦ୍ୱାରା ଭଲ ହୋଇଥାଏ। ପାନମଧୁରୀରେ ଅଧିକ ପରିମାଣରେ ଫାଇବର ରହିଥାଏ, ଯାହା କୋଲେଷ୍ଟ୍ରଲ କମାଇବାରେ ସାହାଯ୍ୟ କରେ। ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ମଧ୍ୟ ଏହା ସହାୟକ ହୋଇଥାଏ। ତେଣୁ ଏହିସବୁ ସମସ୍ୟା ଥିଲେ ପାନମଧୁରୀ ନିଶ୍ଚୟ ଖାଆନ୍ତୁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।